Hello students, welcome back. ତ ଆଜି ଆମେ ଏ ଭିଡ଼ିଓଟିରେ କ'ଣ କରିବା? ଅଷ୍ଟମ ଶ୍ରେଣୀର ଯେଉଁ ଏବେ ବେସ୍ ଲାଇନ୍ ଏକ୍ଜାମ୍ ହେବାକୁ ଯାଉଛି, ସେ ଏକ୍ଜାମ୍ରେ କ'ଣ ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ହେଲା ନା? ତ ତୁମର କେଉଁ ସବଜେକ୍ଟ ଉପରେ ଯିବ? ବିଜ୍ଞାନ, ହେଲା ନା? ବିଜ୍ଞାନ ସବଜେକ୍ଟ ଉପରେ ଯିବ। ଟୋଟାଲ୍ ମାର୍କ ହେବ 50 ମାର୍କ, ହେଲା। ଟୋଟାଲ୍ ମାର୍କ 50ରୁ ଆମେ କ'ଣ କରିବା? 50ରୁ 50 ଆଣିବା ପାଇଁ ଟ୍ରାଏ କରିବା, ହେଲା ନା? ତ ସବୁ କ'ଣ ଏ ଭିଡ଼ିଓଟିରେ ସବୁ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, ହେଲା ନା? ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ହେଲା। ତ ଦେଖ, ପ୍ରଥମରେ କ'ଣ କରିବ? ଶିକ୍ଷୟିତ୍ରୀର ନାମ ଜାଗାରେ କ'ଣ ତୁମମାନଙ୍କ ନାମ ଲେଖିଦେବ, ରୋଲ୍ ନମ୍ବର ଲେଖିଦେବ, ଡେଟ୍ ମଧ୍ୟ ପକାଇଦେବ, ଲାଷ୍ଟରେ କ'ଣ ବିଦ୍ୟାଳୟର ନାମ, ହେଲା, ତୁମର କ'ଣ ତୁମମାନଙ୍କର ସବୁ ସ୍କୁଲର ନାମ ଲେଖିଦେବ, ହେଲା। ତ ଦେଖ, ଫାଷ୍ଟରେ କ'ଣ କହିଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ହେଲା। ମାନେ କ'ଣ କ ବିଭାଗ ଦେଇଛି। ତ ଦେଖ, ଫାଷ୍ଟ କ'ଣ ଗୋଟେ ଗୋଟେ କୋଶ୍ଚିନ୍କୁ 1 ମାର୍କ ଲେଖେ, ହେଲା। ତ 1 ନମ୍ବର ଠାରୁ 15 ନମ୍ବର ଯାଏଁ ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଦେବାକୁ କହିଛି, ହେଲା ନା? 1 ମାର୍କ ଲେଖେ ଚଳିବ, ଗୋଟେ ଲାଇନ୍ରେ ଲେଖିଲେ ମଧ୍ୟ, ହେଲା। ତ ଦେଖ, ଫାଷ୍ଟ 1 ନମ୍ବର କ'ଣ କହିଛି? ପ୍ରାଣୀଙ୍କ ଠାରୁ ମିଳୁଥିବା ଗୋଟିଏ ଖାଦ୍ୟର ନାମ ଲେଖ। ତ ପ୍ରାଣୀଙ୍କ ଠାରୁ ଆମକୁ କ'ଣ କ'ଣ ମିଳିଥାଏ? ଅଣ୍ଡା ମିଳିଥାଏ, ମାଂସ ମିଳିଥାଏ, କ୍ଷୀର ମିଳିଥାଏ। ତ ତୁମେ ଯେଉଁଟା ମଧ୍ୟ ଲେଖିଲେ ହେବ, ହେଲା ନା? ତୁମେ କ'ଣ ଯେଉଁଟା ମଧ୍ୟ ଲେଖିଲେ, ଯେଭଳି କି ଆମେ କ'ଣ କରିବା? କ୍ଷୀର ଲେଖିଦେବା, ହେଲା ନା? କ୍ଷୀର ଲେଖିଦେବା, ନହେଲେ ଅଣ୍ଡା ଲେଖିବା, ନହେଲେ ମାଂସ, ହେଲା। ତାପରେ 2 ନମ୍ବର ଦେଖ କ'ଣ କହିଛି? ଜଳ ଉପରେ ଭାସୁଥିବା ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳି ଅଲଗା କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ 2 ନମ୍ବର ଆନ୍ସରରେ କ'ଣ ହେବ? ଆସ୍ରବଣ, ହେଲା ନା? 2 ନମ୍ବର ଆନ୍ସରରେ କ'ଣ ହେବ? ଆସ୍ରବଣ। 3 ନମ୍ବର ଦେଖ, ଅଟାରୁ ଚୋକଡ଼ କିପରି ଅଲଗା କରାଯାଏ? ଅଟାରୁ ଚୋକଡ଼ ଚଲାଇବା ଦ୍ୱାରା ଅଲଗା କରାଯାଏ, ହେଲା। ତାପରେ ଦେଖ, 5, ସରି, 4 ନମ୍ବର କ'ଣ କହିଛି? ଓଦା ଲୁଗା ଖରାରେ ଶୁଖିଯିବା କେଉଁ ପ୍ରକାର ପରିବର୍ତ୍ତନ? ଏଇଟା କ'ଣ ହେବ? ଭୌତିକ ପରିବର୍ତ୍ତନ, ହେଲା ନା? 4 ନମ୍ବରଟା କ'ଣ ହେବ? ଭୌତିକ ପରିବର୍ତ୍ତନ। 5 ନମ୍ବର ଦେଖ କ'ଣ କହିଛି? ସଜୀବର ଗୋଟିଏ ଲକ୍ଷଣ କ'ଣ? ସଜୀବ କ'ଣ କରିଥାଏ? ଖାଦ୍ୟ ଗ୍ରହଣ କରିଥାଏ, ଚଳନ କିମ୍ବା ଶ୍ୱସନ, ରେଚନ ଏସବୁ କରିଥାଏ। ତ ତୁମେ କ'ଣ ଲେଖିଦେବ? ଗୋଟିଏ ଲେଖିଦେବ, ଶ୍ୱସନ ଲେଖିଦେବ, ହେଲା ନା? ଶ୍ୱସନ ଲେଖିଦେଲେ ହେବ କିମ୍ବା କ'ଣ ଯାହା ବି ମଧ୍ୟ ଲେଖିଲେ ହେବ, ହେଲା। ତାପରେ ଦେଖ, 6 ନମ୍ବର କ'ଣ କହିଛି? ନିଶ୍ୱାସରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ନିଶ୍ୱାସରେ କ'ଣ ହୋଇଥାଏ? ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ, ହେଲା ନା? ଅଙ୍ଗାରକାମ୍ଳ, ହେଲା, ଲେଖିଦେବ। ତାପରେ 7 ନମ୍ବର ଦେଖ କ'ଣ କହିଛି? ସେଲ୍ର ଧାତବ ଟୋପି ଅଂଶଟିକୁ ବିଦ୍ୟୁତ ଅଗ୍ର କେଉଁ ବିଦ୍ୟୁତ ଅଗ୍ର ଭାବେ ଜଣାଯାଏ, ହେଲା। ତ 7 ନମ୍ବର ଆନ୍ସର୍ ଆମର କ'ଣ ହେବ? ଯୁକ୍ତ ବିଦ୍ୟୁତ ଅଗ୍ର, ହେଲା। 7 ନମ୍ବର ଆନ୍ସର୍ କ'ଣ ହେବ? ଯୁକ୍ତ ବିଦ୍ୟୁତ ଅଗ୍ର, ହେଲା। 8 ନମ୍ବର ଦେଖ କ'ଣ କହିଛି? ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଥିବା ବସ୍ତୁକୁ କ'ଣ କୁହାଯାଏ? ଚୁମ୍ବକୀୟ ବସ୍ତୁ କୁହାଯାଏ, ହେଲା। 9 ନମ୍ବର ଦେଖ, ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ ତାହାକୁ କି ପ୍ରକାର ପରିବର୍ତ୍ତନ କୁହାଯାଏ? ତ ତାହାକୁ କ'ଣ କହିବା? ଭୌତିକ ପରିବର୍ତ୍ତନ କୁହାଯାଏ, ହେଲା। ତାପରେ ଦେଖ, 10 ନମ୍ବର କ'ଣ କହିଲା? 2 Mg plus O2 is equal to 2 MgO। ତ ସମୀକରଣରେ ଉତ୍ପାଦଟିକୁ ଲେଖ, ହେଲା। ଉତ୍ପାଦ କ'ଣ ହେବ ଏରେ? ଉତ୍ପାଦ ହେବ MgO, ହେଲା ନା? ଉତ୍ପାଦ କ'ଣ ହେବ? MgO, ହେଲା। ଯେଉଁଟା ଆମର ଆସିଲା ସେଇଟା କ'ଣ ହେବ? MgO। ତାପରେ 11 ନମ୍ବର କ'ଣ କହିଛି? ମଠା ଲୁଗା କେଉଁ ପ୍ରକାର ରେଶମରୁ ପ୍ରସ୍ତୁତ ହୁଏ, ହେଲା ନା? ମଠା ଲୁଗା କେଉଁଥିରୁ? ଟସରରୁ ପ୍ରସ୍ତୁତ ହେଲା। ଏହାର ଆନ୍ସର୍ ହେଇଯିବ କ'ଣ? ଟସର, ହେଲା। 11 ନମ୍ବର ପରେ 12 ନମ୍ବର ଦେଖ ଦେଖିବା, ଉଦ୍ଭିଦ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ? ଉଦ୍ଭିଦ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ? ତ ଆନ୍ସର୍ କ'ଣ ଲେଖିବ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ, ହେଲା ନା? ଉଦ୍ଭିଦ କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ। 13 ନମ୍ବର ଦେଖ କ'ଣ କହିଲା? ଥର୍ମୋମିଟରରେ ତାପମାତ୍ରା ଦର୍ଶାଇବା ପାଇଁ କେଉଁ ଧାତୁ ବ୍ୟବହାର କରାଯାଏ? ତ 13 ନମ୍ବର ଆନ୍ସର୍ ହେଇଯିବ କ'ଣ? ପାରଦ, ହେଲା ନା? ଥର୍ମୋମିଟରରେ ତାପମାତ୍ରା ଦର୍ଶାଇବା ପାଇଁ ପାରଦକୁ ବ୍ୟବହାର କରାଯାଏ, ହେଲା। 14 ନମ୍ବର ଦେଖ କ'ଣ କହିଛି? ପାଣି ଭିତରେ ଦିଗ ପରିବର୍ତ୍ତନ କରିବା ପାଇଁ ମାଛକୁ କେଉଁ ଅଙ୍ଗ ସାହାଯ୍ୟ କରେ? 14 ନମ୍ବର ଆନ୍ସର୍ କ'ଣ ହେଇଯିବ? ମାଛକୁ କ'ଣ ମାଛର ଲାଞ୍ଜ ସାହାଯ୍ୟ କରିଥାଏ, ହେଲା ନା? 15 ନମ୍ବର ଦେଖ କ'ଣ କହିଛି? ଆଲୋକ କିପରି ଭାବରେ ଗତି କରେ? ହେଲା, ଆଲୋକ କ'ଣ ସରଳ ରୈଖିକ ଗତି କରେ, ହେଲା। 15 ନମ୍ବର ସରିଲା। 16 ନମ୍ବର ଦେଖ କ'ଣ କହିଛି? ସେଭଳି କ'ଣ କହିଛି? ଚାରିଟା ଅପସନ୍ ଦେଇଥିବ, କ'ଣ କହିଛି? ସେମାନଙ୍କ ମଧ୍ୟରୁ ଯେଉଁଟା ଠିକ୍ ସେଠି କ'ଣ କରିବ? ଠିକ୍ ଚିହ୍ନ ଦେବ, ହେଲା ନା? ତ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? ଶାକାହାରୀ ପ୍ରାଣୀଟିକୁ ଚିହ୍ନାଅ। ଶାକାହାରୀ ଏମାନଙ୍କ ମଧ୍ୟରେ କିଏ ହେବ? ଠେକୁଆ, କୁକୁର, ସିଂହ, ଭାଲୁ। ତ ଏଠି ମଧ୍ୟରେ ଶାକାହାରୀ କିଏ ହେବ? ଠେକୁଆ ହେଇଯିବ ଆନ୍ସର୍, ହେଲା ନା? ଆନ୍ସର୍ ହେଇଯିବ କ'ଣ? ଠେକୁଆ ହେଉଛି ଶାକାହାରୀ, ହେଲା ନା? ମାନେ କ'ଣ ଇଏ କେବଳ ଉଦ୍ଭିଦଜାତ ପଦାର୍ଥ ହିଁ ଖାଇଥାଏ। 17 ନମ୍ବର ଦେଖ କ'ଣ କହିଲା? ଅନ୍ଧାର କଣା ନ ହେବା ପାଇଁ କେଉଁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ? 17 ନମ୍ବର ଅପସନ୍ କ'ଣ କ'ଣ ଦେଇଛି? Vitamin A, vitamin B, vitamin C, vitamin D। ତ ଏଟାର ଆନ୍ସର୍ କ'ଣ ହେବ? ଭିଟାମିନ୍ ଏ, ହେଲା। 17 ନମ୍ବର ଆନ୍ସର୍ ହେଇଯିବ କ'ଣ? Vitamin A. 18 number ଦେଖ, ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ? ଖାଦ୍ୟ ପଦାର୍ଥ ଅପସନ୍ କ'ଣ କ'ଣ ଦେଇଛି? ଉତ୍ପାଦନ, ଆଉ ଗୋଟେ କ'ଣ ଦେଇଛି? ପୋଷକ, ଆଉ ଗୋଟେ ଦେଇଛି ଶକ୍ତି, ଆଉ ଗୋଟେ ତନ୍ତୁ। ଏଟାର ଆନ୍ସର୍ ହେଇଯିବ କ'ଣ? ପୋଷକ, ହେଲା। 19 ନମ୍ବର ଦେଖ, କେଉଁ ତନ୍ତୁଟି ଉଦ୍ଭିଦ ବା ପ୍ରାଣୀଠାରୁ ମିଳିନଥାଏ? ନାଇଲନ୍, ଝୋଟ, କପା, ପଶମ। ଏଟାର ଆନ୍ସର୍ କ'ଣ ହେଇଯିବ? ନାଇଲନ୍, ହେଲା। ନାଇଲନ୍ କ'ଣ ଉଦ୍ଭିଦ କିମ୍ବା ପ୍ରାଣୀଠାରୁ ମିଳିନଥାଏ, ହେଲା। ତାପରେ କ'ଣ କହିଛି ଦେଖ, କେଉଁଟି ଏକ ପ୍ରାକୃତିକ ତନ୍ତୁ? ଏଠି ଅପସନ୍ ଦେଇଛି କ'ଣ? ପଲିଷ୍ଟର, ରେୟନ୍, ନାଇଲନ୍, ଟସର। ତ ପ୍ରାକୃତିକ ତନ୍ତୁ କେଉଁଟା ଯିବ? ଟସର ହେଲା। ଟସର କ'ଣ ହେଉଛି? ଗୋଟେ ପ୍ରାକୃତିକ ତନ୍ତୁ ହେଲା। 21 ନମ୍ବର ଦେଖ, ମନୁଷ୍ୟ ଦ୍ୱାରା ତିଆରି ହୋଇଥିବା ବସ୍ତୁକୁ କ'ଣ କୁହାଯାଏ? ମନୁଷ୍ୟ ଦ୍ୱାରା ଯେଉଁଟା ତିଆରି ଥାଏ, ସେଇଟା ଆମେ କ'ଣ କହିଥାଉ? କୃତ୍ରିମ ବସ୍ତୁ ହେଲା ନା। କ'ଣ କରିବା? ଘ ପାଖରେ ଠିକ୍ ଚିହ୍ନ ଦେଇଦେବ ହେଲା, କୃତ୍ରିମ ବସ୍ତୁ ଲେଖିଦେବ। ତାପରେ ଦେଖ, 22 ନମ୍ବର ଯିବା। 22 ନମ୍ବରରେ କ'ଣ କହିଛି? କେଉଁଟି ଜଳରେ ଦ୍ରବଣୀୟ ଅଟେ ହେଲା। ଅପସନ୍ ଦେଇଛି ଯେଉଁଟା କ'ଣ ଜଳରେ ଦ୍ରବଣୀୟ, ମାନେ କ'ଣ ଜଳରେ ମିଶି ଯାଉଥିବ ହେଲା ନା। ଦେଖ, ବାଲି, ଚଖଡ଼ି, ଚିନି, କିରୋସିନ। ତ ଏଟାର ଆନ୍ସର୍ କ'ଣ ହେଇଯିବ? ଚିନି ହେଲା। ଚିନି କ'ଣ ହୁଏ? ଜଳରେ ଦ୍ରବୀଭୂତ ହୋଇଯାଇଥାଏ ହେଲା। ତାପରେ ଦେଖ କ'ଣ କହିଲା 23 ନମ୍ବର, ନିମ୍ନସ୍ଥ କେଉଁଟି ଏକ ଅଜୈବିକ ଉତ୍ପାଦନ ନୁହେଁ? ଅଜୈବିକ ଉତ୍ପାଦନ ଚିନି ଦେଇଛି, କିରୋସିନ ଦେଇଛି, ଲୁଣ ଦେଇଛି, ମିଶ୍ରି ଦେଇଛି ହେଲା। ତ 23 ନମ୍ବରଟା ଭୁଲ ଅଛି ହେଲା, ଛାଡ଼। 24 ନମ୍ବରଟା ଦେଖ କ'ଣ କହିଛି, କେଉଁଟି ପତ୍ରର ଏକ ଅଂଶ ନୁହେଁ? ଧାର, ଡେମ୍ଫ, ଗଣ୍ଠି, ଶିରା। ସେମାନଙ୍କ ମଧ୍ୟରୁ କ'ଣ ହେବ? ଆନ୍ସର୍ଟି ହେଇଯିବ ଗଣ୍ଠି ହେଲା ନା। କାରଣ କ'ଣ? ଧାର ଥାଏ ପତ୍ରରେ, ଡେମ୍ଫ ଥାଏ, ଶିରା ଥାଏ, ମାତ୍ର କ'ଣ ଗଣ୍ଠି ନଥାଏ ହେଲା ନା। 24 ନମ୍ବର ଆନ୍ସର୍ ହେଇଯିବ ଗଣ୍ଠି ପାଖରେ ଠିକ୍ ଦେଇଦେବ ହେଲା। 25 ନମ୍ବର ଦେଖ କ'ଣ କହିଛି, ଆଳୁ ଉଦ୍ଭିଦର କାଣ୍ଡ ହେଲେ ମଧ୍ୟ ନିମ୍ନସ୍ଥ କେଉଁ କାର୍ଯ୍ୟଟି କରିଥାଏ? ଖାଦ୍ୟ ସଞ୍ଚନ, ଖାଦ୍ୟ ପ୍ରସ୍ତୁତ, ଖାଦ୍ୟ ପରିବହନ, ଖାଦ୍ୟ ଶୋଷଣ। ଆଳୁ କ'ଣ କରିଥାଏ? ଖାଦ୍ୟ ସଞ୍ଚନ କରିଥାଏ ହେଲା ନା। ସରିଲା। ତାପରେ ନେକ୍ସଟ ନମ୍ବର କେତେ ନମ୍ବର ଦେଖିବା? 26 ନମ୍ବର ହେଲା। 26 ନମ୍ବର ଦେଖ କ'ଣ କହିଛି, ବିଦ୍ୟୁତ କୁପରିବାହୀଟିକୁ ଚିହ୍ନା ହେଲା। ବିଦ୍ୟୁତ କ'ଣ କୁପରିବାହୀଟିକୁ ଚିହ୍ନା। ଅପସନ୍ କ'ଣ କ'ଣ ଦେଇଛି? ଥର୍ମୋକଲ, ସେଫ୍ଟି ପିନ୍, ଲୁହା କଣ୍ଟା, ଆଲୁମିନିୟମ। ବିଦ୍ୟୁତ କୁପରିବାହୀ ମାନେ କ'ଣ? ଯାହାଦ୍ୱାରା ବିଦ୍ୟୁତ ପରିବହନ ହୋଇପାରିବ ନାହିଁ ହେଲା ନା। ଦେଖ, ସେଫ୍ଟି ପିନ୍ ଦ୍ୱାରା ହେଇଯାଏ, ଲୁହା କଣ୍ଟା ଦ୍ୱାରା ହେଇଯାଏ, ଆଲୁମିନିୟମ ଦ୍ୱାରା ମଧ୍ୟ କ'ଣ ହୋଇଯାଏ, ମାତ୍ର କ'ଣ ଥର୍ମୋକଲ ଦ୍ୱାରା ହେବନି ହେଲା। ତ 26 ନମ୍ବର ଆନ୍ସର୍ ହେଇଯିବ କ'ଣ? 26ର କ ଥର୍ମୋକଲ ହେଲା। 27 ନମ୍ବର ଦେଖ, ଏଠି ଗୋଟେ ଚୁମ୍ବକ ଦେଇଛି। କ'ଣ କହିଛି? ଚିତ୍ରରେ ଥିବା ଚୁମ୍ବକଟି କି ପ୍ରକାରର ଚୁମ୍ବକ ଅଟେ ହେଲା। ଏଟାର ଆନ୍ସର୍ କ'ଣ ହେଇଯିବ? ଚିତ୍ରରେ ଥିବା ଚୁମ୍ବକଟି କି ପ୍ରକାରର ତୁମକୁ ଲାଗୁଛି? ଏଇଟା ହେଉଛି ଅଶ୍ୱ ଖୁରାକୃତି ହେଲା ନା। ଅଶ୍ୱର କ'ଣ ଖୁରା ଭଳିଆ ଏଇଟା ଅଛି ହେଲା ନା, ୟୁ ଟାଇପ୍ର ଅଛି ହେଲା ନା। ତ ସେଥିପାଇଁ ଏଇଟା କ'ଣ କହିବା? ଅଶ୍ୱ ଖୁରାକୃତି ଚୁମ୍ବକ ହେଲା। ତ ଅଶ୍ୱ ଖୁରାକୃତି ଜାଗାରେ ଠିକ୍ ଚିହ୍ନ ମାରିଦେବା ହେଲା। ତାପରେ ଦେଖ, 28 ନମ୍ବର କ'ଣ କହିଛି? ମହମବତୀ ଆଗରେ ଏକ ଅସ୍ୱଚ୍ଛ ବସ୍ତୁ ରଖିଲେ କ'ଣ ସୃଷ୍ଟି ହୁଏ? ପ୍ରତିଛବି, କଳା ଧଳା ଚିତ୍ର, ଛାୟା ୟା ଫିର ମହମବତୀର ଆକୃତି। ତ ଏଟାର ଆନ୍ସର୍ ହେଇଯିବ କ'ଣ? 28 ନମ୍ବର ଛାୟା ହେଲା ନା। ମହମବତୀ ଆଗରେ ଯଦି ଏକ ଅସ୍ୱଚ୍ଛ ବସ୍ତୁ ରଖିବା, ତ ତାର କ'ଣ ସୃଷ୍ଟି ହେବ? ଛାୟା ସୃଷ୍ଟି ହେବ ହେଲା। ତାପରେ 29 ନମ୍ବର ଦେଖ, ଜଳ ସଂରକ୍ଷଣ ପାଇଁ କ'ଣ କରିବା? ଅଧିକ ଜଳ ବ୍ୟବହାର କରିବା, କାରଖାନା ଜଳକୁ ନଈକୁ ଛାଡ଼ିବା, ବର୍ଷା ଜଳକୁ ଜଳଭଣ୍ଡାରରେ ସାଇତି ରଖିବା, ୟା ଫିର ଜଳ ଉତ୍ସ ଗୁଡ଼ିକୁ ପୋତି ପକାଇବା। ତ ଏଟାର ଆନ୍ସର୍ ହେଇଯିବ କ'ଣ? ବର୍ଷା ଜଳକୁ ଜଳଭଣ୍ଡାରରେ ସାଇତି ରଖିବା ହେଲା ନା। ଏହାଦ୍ୱାରା କ'ଣ ହୋଇଥାଏ? ଜଳ ଆମର ସଂରକ୍ଷଣ ହୋଇଥାଏ ହେଲା। 30 ନମ୍ବର ଦେଖ କ'ଣ କହିଛି, କେଉଁ ପ୍ରକାର ମାଟିର ଜଳଧାରଣ କ୍ଷମତା ସବୁଠାରୁ ଅଧିକ? ଅପସନ୍ ଦେଇଛି କ'ଣ? ବାଲିଆ, ପଟୁ, ଦୋରସା, ଚିକିଟା। ତ ଏଟାର ଆନ୍ସର୍ ହେଇଯିବ କ'ଣ? ଚିକିଟା ହେଲା ନା। ଆମେ ଜାଣିଛନ୍ତି କ'ଣ ଚିକିଟା ମାଟିର ସବୁଠାରୁ ଜଳଧାରଣ କ୍ଷମତା ଅଧିକ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ ମୌଳିକ ପଦାର୍ଥଟିକୁ ଚିହ୍ନ ହେଲା ନା। ଦେଖ କ'ଣ କ'ଣ ଦେଇଛି ଆମର, ଚୂନ ଗୋଟେ ଦେଇଛି, କ୍ଲୋରିନ୍ ଗୋଟେ ଦେଇଛି, ଅଙ୍ଗାରକାମ୍ଳ ଗୋଟେ ଦେଇଛି, ଲୁଣ ଦେଇଛି ହେଲା ନା। କିନ୍ତୁ ଏସବୁ ଗୁଡ଼ିକ କ'ଣ? ଏସବୁ ଗୋଟିଏ ଗୋଟିଏ ଯୌଗିକ ପଦାର୍ଥ ହେଲା। କେବଳ ମୌଳିକ ହେବ କ'ଣ? କ୍ଲୋରିନ୍। କାରଣ କ'ଣ? ଚିନିରେ ଏକର ଏକାଧିକ ମିଶିଛି, ଗନ୍ଧକ ଆମ୍ଳରେ ଏକାଧିକ ମିଶିଛି, ଲୁଣରେ ମଧ୍ୟ ଏକାଧିକ ମିଶିଛି, କିନ୍ତୁ କ୍ଲୋରିନ୍ କ'ଣ ଯେଉଁଟାକି ଆମେ କହୁଛନ୍ତି Cl ହେଲା ନା। କ୍ଲୋରିନ୍ କ'ଣ ଗୋଟିଏ ହେଲା ନା। ତାପରେ ଦେଖ, 32 ନମ୍ବର କହିଛି କ'ଣ, ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ ତାହାକୁ ଡେସ୍ କୁହାଯାଏ। 32 ନମ୍ବର ଆନ୍ସର୍ କ'ଣ ହେବ? ଗଳନାଙ୍କ ନା ସ୍ଫୁଟନାଙ୍କ ନା ହିମାଙ୍କ ନା ଘନାଙ୍କ? ତ ଆନ୍ସର୍ ହେଇଯିବ କ'ଣ? ସ୍ଫୁଟନାଙ୍କ ହେଲା। 33 ନମ୍ବର ସେଭଳି ଭାବରେ ଦେଖିବା, କେଉଁଟି ଗୋଟିଏ ଅମ୍ଳ ଅଟେ ହେଲା? ପରଜୀବୀ, ମୃତଭୋଜୀ, ସ୍ୱଭୋଜୀ। ଆରେ ଏଇଟା ବି କ୍ୱେଶ୍ଚିନ୍ ଭୁଲ ଅଛି ହେଲା, ଛାଡ଼ିଦିଅ। ତାପରେ 34 ନମ୍ବର ଦେଖ କ'ଣ କହିଛି, କରୋନା ଭୂତାଣୁ ଏକ ଡେସ୍ ପ୍ରକାର ଜୀବ। କରୋନା ଭୂତାଣୁ କ'ଣ ପରଜୀବୀ ନା ମୃତଭୋଜୀ ନା ସ୍ୱଭୋଜୀ ନା ସହଜୀବୀ? ସେ କ'ଣ ନିଜେ ନିଜେ ବଞ୍ଚିପାରେ ନା ନିଜ ଖାଦ୍ୟ ପ୍ରସ୍ତୁତ କରେ ନା କ'ଣ ମୃତଭୋଜୀ ମାନେ କ'ଣ କୌଣସି ମରିଯାଇଥିବା ଉପରେ ଉଠେ, କିମ୍ବା କ'ଣ ପରଜୀବୀ ମାନେ କ'ଣ ଜଣଙ୍କଠୁ ଅନ୍ୟ ଜଣକୁ ଯାଏ, ଅନ୍ୟ ଜଣଙ୍କ ପାଖକୁ ଯାଏ। ତ ଏଟାର ଆନ୍ସର୍ ହେଇଯିବ କ'ଣ? ପରଜୀବୀ ହେଲା ନା। କରୋନା ଭୂତାଣୁ କ'ଣ ପରଜୀବୀ ପ୍ରକାର ଜୀବ। ସରିଲା। ତାପରେ ଦେଖ, 35 ନମ୍ବର କ'ଣ କହିଲା, ନିମ୍ନଲିଖିତ ମଧ୍ୟରୁ କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ ହେଲା? ଅସରପା, ମନୁଷ୍ୟ, ମାଛ, ଜିଆ। ତ ଏଟାର ଆନ୍ସର୍ ହେଇଯିବ କ'ଣ? ଜିଆ ହେଲା। 35ର ଆନ୍ସର୍ ହେଇଯିବ କ'ଣ? ଜିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ। 36 ନମ୍ବର ଦେଖ, କୌଣସି ଉଦ୍ଭିଦର କାଣ୍ଡରୁ ନୂତନ ଉଦ୍ଭିଦର ସୃଷ୍ଟି ହେଲେ ତାହାକୁ କ'ଣ କୁହାଯାଏ? ଅଙ୍ଗୀୟ ଜନନ, ୟା ଫିର ଚଳନ, ୟା ଫିର ରେଚନ କି ଲିଙ୍ଗୀୟ ଜନନ ହେଲା। ତ ଏହାର ଆନ୍ସର୍ କ'ଣ ହେଇଯିବ? ଅଙ୍ଗୀୟ ଜନନ ହେଲା। କାରଣ କ'ଣ ଗୋଟିଏ ଉଦ୍ଭିଦ କାଣ୍ଡ ମାନେ କ'ଣ ନିଜର ଗୋଟେ ଅଙ୍ଗଟା, ତ ସେ ଅଙ୍ଗରୁ ଆଉ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି ହେବାରେ ସେଇଟାକୁ ଆମେ କ'ଣ କହିଲେ? ଅଙ୍ଗୀୟ ଜନନ ହେଲା। 36 ନମ୍ବର କ'ଣ ହେବ? ଅଙ୍ଗୀୟ ଜନନ ହେଇଯିବ ଆନ୍ସର୍ ହେଲା। ତାପରେ ଦେଖ, ନେକ୍ସଟ ଦେଖିବା ଆମେ କ'ଣ 37 ନମ୍ବର ହେଲା, କେଉଁଟି ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରେ ନାହିଁ? ଛତୁ, ସୋରିଷ, ଇଷ୍ଟ, ଶୈବାଳ। ତ ଏଟାର ଆନ୍ସର୍ ହେଇଯିବ କ'ଣ? ସୋରିଷ ହେଲା। ତାପରେ ଦେଖ, 37 କ'ଣ କହିଛି, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂର୍ଣ୍ଣନ କରିବା କେଉଁ ପ୍ରକାର ଗତିର ଉଦାହରଣ ହେଲା?
ଆବର୍ତ୍ତୀ, ଦୋଳନ, ବୃତ୍ତୀୟ, ସରଳ ରୈଖିକ। ତ ଏଟାର ଆନ୍ସର୍ ହେଇଯିବ କ'ଣ? ଆବର୍ତ୍ତୀ, ହେଲା ନା? 38 ନମ୍ବର ଆନ୍ସର୍ ହେଇଯିବ କ'ଣ? ଆବର୍ତ୍ତୀ। 39 ନମ୍ବର ଦେଖ, କେଉଁଟି ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନକୁ ବୁଝାଏ? ଦେଖ କ'ଣ କ'ଣ କହିଛି। ବାମ ହାତ ଦକ୍ଷିଣ ହାତ ପରି ଦେଖାଯାଏ, ବସ୍ତୁ ପ୍ରତିବିମ୍ବ ଦର୍ପଣ ଠାରୁ ସମାନ ଦୂରତାରେ ଦେଖାଯିବ, ପ୍ରତିବିମ୍ବ ସଳଖ ଦେଖାଯିବ, ପ୍ରତିବିମ୍ବ ଦର୍ପଣ ପଛପଟେ ଦେଖାଯିବ। ତ ଏଟାର ଆନ୍ସର୍ ହେଇଯିବ କ'ଣ? ବାମ ହାତ ଦକ୍ଷିଣ ହାତ ପରି ଦେଖାଯିବ, ହେଲା ନା? ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ବାମ ହାତଟା ତୁମର ଦକ୍ଷିଣ ହାତ ପରି ଦେଖାଯିବ, ହେଲା। 40 ନମ୍ବର ଦେଖ, ଜଳ ପ୍ରଦୂଷଣ କାହିଁକି ହୁଏ? କାରଖାନାର ନିର୍ଗତ ଜଳ ଜଳରେ ମିଶିଲେ, ଗଭୀର ନଳକୂପ ଖୋଳିଲେ, ଜଳରେ ବ୍ଲିଚିଂ ପାଉଡ଼ର ପକାଇଲେ, ଜଳକୁ ଚାଷ କାମରେ ବ୍ୟବହାର କଲେ। ତ ଏଟାର ଆନ୍ସର୍ କ'ଣ ହେଇଯିବ? କାରଖାନାରୁ ନିର୍ଗତ ଜଳ, ନିର୍ଗତ ବସ୍ତୁ ଜଳରେ ମିଶିଲେ, ହେଲା। ତ 40ର କ'ଣ ହେଇଯିବ? କଟା ହେଇଯିବ ଆନ୍ସର୍, ହେଲା। ତାପରେ ଦେଖ 41 ନମ୍ବର ଦେଖିବା, କେଉଁ ପଦାର୍ଥ ଦେଇ ଆଲୋକ ଗତି କରିପାରେ? କାର୍ଡ଼ବୋର୍ଡ଼, ଜଳ, ପ୍ଲାଷ୍ଟିକ୍, ଲୁହା ଚାଦର। ତ ଏଟାର ଆନ୍ସର୍ ହେଇଯିବ କ'ଣ? ଜଳ, ହେଲା। ଜଳ ଦ୍ୱାରା କ'ଣ ଆଲୋକ ଗତି କରିପାରେ, ହେଲା। 42 ନମ୍ବର ଦେଖ, ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ ତାକୁ କ'ଣ କୁହାଯାଏ? ଘନୀକରଣ ନା କ'ଣ ବାଷ୍ପୀଭବନ ନା ବାଷ୍ପୀମୋଚନ ନା ଉତ୍ସୋଦନ? ଏଟାର ଆନ୍ସର୍ ହେଇଯିବ କ'ଣ? ଘନୀକରଣ, ହେଲା। ତାପରେ 43 ଦେଖ, କେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ? ଆଲୁମିନିୟମ, ତମ୍ବା, ଲୁହା, ସୁନା। ତ ଏଟାର ଆନ୍ସର୍ ହେଇଯିବ କ'ଣ? ଲୁହା, ହେଲା। ତାପରେ ଦେଖ 44 ନମ୍ବର କ'ଣ କହିଛି, ଜଳ ମାଧ୍ୟମରେ ତାପ ସଞ୍ଚରଣକୁ କ'ଣ କୁହାଯାଏ? ହେଲା, ପରିବହନ ନା ବିକିରଣ ନା ପରିଚଳନ ନା ବାଷ୍ପୀକରଣ? ତ ଏଟାର ଆନ୍ସର୍ ଆମର କ'ଣ ହେଇଯିବ? ପରିଚଳନ, ହେଲା। ଜଳ ମାଧ୍ୟମରେ ତାପ ସଞ୍ଚରଣ କ'ଣ କୁହାଯାଏ? ପରିଚଳନ କୁହାଯାଏ। 45 ନମ୍ବର ଦେଖ, କେଉଁଟି ଭିନ୍ନ ଅଟେ? କଖାରୁ, କଲରା, ପୋଇ, ପଣସ। ଏମାନଙ୍କ ଭିତରେ ଭିନ୍ନ କ'ଣ ହେଇଯିବ? ପଣସ ହେଇଯିବ, ହେଲା। 45 ନମ୍ବର। 46 ନମ୍ବର ଦେଖ, 46ରୁ 50 ଯାଏ କ'ଣ କହିଛି? ଫାଷ୍ଟ ଦୁଇଟା ଦେଇଦେଇଛି, ତାକୁ ଦେଖିକି ଆମେ କ'ଣ କରିବା? ଥାର୍ଡ଼ ଦେଇଦେଇଛି, ଫୋର୍ଥଟା ଆମେ ଫିଲ୍ଅପ୍ କରିବା, ହେଲା। ଏ କ'ଣ ଏଠି ଡେସ୍ଟା ଆମେ ଫିଲ୍ଅପ୍ କରିବା, ହେଲା। ତ ଦେଖ ଫାଷ୍ଟରେ କ'ଣ କହିଛି? ଠେକୁଆ କ'ଣ ଶାକାହାରୀ। ସେହିପରି ସିଂହ କ'ଣ ହେବ? ସିଂହ ହେବ ମାଂସାହାରୀ, ହେଲା ନା? ସିଂହ ହେବ କ'ଣ? ମାଂସାହାରୀ, ହେଲା। ତାପରେ ଦେଖ 37 47 ନମ୍ବର କ'ଣ କହିଛି? ଶକ୍ତି ଯୋଗାଏ ଶ୍ୱେତସାର, ଶରୀର ବୃଦ୍ଧି କରେ କିଏ? ଶରୀର ବୃଦ୍ଧି କରେ ପୃଷ୍ଟିସାର, ହେଲା ନା? ଶରୀର ବୃଦ୍ଧି କିଏ କରେ? ପୃଷ୍ଟିସାର, ହେଲା। ତାପରେ ଦେଖ 48 ନମ୍ବର କହିଛି, ଭାସୁଥିବା ପଦାର୍ଥକୁ ଅଲଗା କରିବା କୁହାଯାଏ ଆସ୍ରବଣ। ସେହିପରି ଭାବରେ ଓଜନିଆ ପଦାର୍ଥକୁ ତଳେ ବସିବାକୁ କ'ଣ କୁହାଯାଏ? ଅବକ୍ଷେପଣ, ହେଲା ନା? ଏଠି କ'ଣ ଲେଖିଦେବ? ଅବକ୍ଷେପଣ। ତାପରେ ଦେଖ 49 ନମ୍ବରଟା କ'ଣ କହିଛି? ବିଜୁଳି ବତି ଜଳିବା ମୁଦିତ ପରିପଥ। ସେଭଳି ଭାବରେ ବିଜୁଳି ବତି ଲିଭିବା, ଲିଭିବାଟା କ'ଣ ହେବ? ମୁକ୍ତ ପରିପଥ, ହେଲା ନା? କ'ଣ ଲେଖିବ? ମୁକ୍ତ ପରିପଥ, ହେଲା। ସରିଲା। ତାପରେ ଦେଖ ଲାଷ୍ଟ ନମ୍ବର 50 ନମ୍ବର କ'ଣ କହିଛି? ମନୁଷ୍ୟ କ'ଣ ଥାଏ? ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ସେପରି ଭାବରେ ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅସରପା କ'ଣ କରିଥାଏ? ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ହେଲା। ଚାଲନ୍ତୁ, ତ ସରିଲା ଏବେ ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଲା। କ'ଣ ଆଶା କରୁଛି ସମସ୍ତେ 50ରୁ 50 ମାର୍କ ରଖିବେ, ହେଲା ନା? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତେ କ'ଣ କରିବେ? ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ହେଲା। ଚାଲନ୍ତୁ, ବାଏ ବାଏ।